ମୋତେ କିଛି ଆସୁନଥିଲା। ହଜବେଣ୍ଡ ଭୟଙ୍କର ଭାବରେ ଖାଇବା ପ୍ରିୟ। ଗୋଟେ ୫୦୦ ଟଙ୍କା ମାସକୁ, ୨୦୦୦ ଟଙ୍କା, ୧୫୦୦ ଟଙ୍କାରେ ମଧ୍ୟ ମୁଁ ଚାକିରି କରିଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୁଁ ଥରେ ଇଡ଼ଲି କରିଥିଲି। ଇଡ଼ଲି ମାନେ ୨ କପ୍ ଚାଉଳରେ ୧ କପ୍ ବିରି ପକାଇବା କଥା, ମୁଁ ୨ କପ୍ ବିରିରେ ୧ କପ୍ ଚାଉଳ ପକାଇ ଦେଇଛି, ଯଦ୍ୱାରା କି ଏମିତି ଇଡ଼ଲି ବାହାରିଛି ଏକଦମ ଟାଣ। ମୋ ଝିଅ, ମୋ ଭଉଣୀ ମୋତେ କହିଲା ପରା, କହିଲା, "ଦିଦି, ତୁ ଯେଉଁ ଇଡ଼ଲି କରୁଛୁ, ମାରିଦେଲେ ମୁଣ୍ଡ ଫାଟିଯିବ।"
ଆଜି ଆମ ସହିତ ଯିଏ ଅଛନ୍ତି, ସେ ଘରେ ଘରେ ଅତି ପରିଚିତ। ସେ ବହୁତ ମହିଳାମାନଙ୍କ ପାଇଁ ଇନ୍ସପିରେସନ୍ ମଧ୍ୟ। ନିଜ ହାତରେ ବନାନ୍ତି ଏବଂ ସମସ୍ତ ଓଡ଼ିଶାବାସୀମାନେ ତାର ବାସ୍ନା ମଧ୍ୟ ପାଆନ୍ତି, ତାଙ୍କ ଖାଇବାର ସ୍ୱାଦର ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ସେ ଆମ ସହିତ ଅଛନ୍ତି, ରୋଜିସ୍ କିଚେନ୍ର ଅନର୍ ଅଛନ୍ତି ରୋଜି ମ୍ୟାଡ଼ାମ୍। ପ୍ରଥମତଃ ରୋଜି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ପ୍ରଥମେ ତ କୁହନ୍ତୁ, କେମିତି ଅଛନ୍ତି?
ବଢ଼ିଆ, ବହୁତ ବଢ଼ିଆ। ଲୋକଙ୍କର ଭଲ ପାଇବା ଦିନକୁ ଦିନ ଏତେ ବଢ଼ିକି ଯାଉଛି ନା, ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ମୋତେ ଯେମିତି ଲୋକମାନେ ଭଲ ପାଉଛନ୍ତି, ପ୍ରଭୁ ଜଗନ୍ନାଥ ମୋତେ ସେମାନଙ୍କୁ ଭଲ ପାଆନ୍ତୁ।
ମ୍ୟାଡ଼ାମ୍, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ସବୁଆଡ଼େ ସବୁ ଲୋକମାନେ, ସବୁ ଜାତିର, ସବୁ ବର୍ଗର ଲୋକମାନେ ଆପଣଙ୍କର ଖାଇବାର ଯେଉଁ ଚସ୍କା ସ୍ୱାଦଟାକୁ ପାଇସାରିଛନ୍ତି। ଏତେ ଭରପୁର ମାତ୍ରାରେ, ଏତେ କମ୍ ସମୟରେ ଆପଣ ଯେଉଁ ପ୍ରଶଂସା ସାଉଁଟୁଛନ୍ତି, କ'ଣ କହିବାକୁ ଚାହିଁବେ?
ମୋର ଦୁଇଟା ଝିଅ ଆକ୍ଚୁଆଲି। ମୋର ବଡ଼ ଝିଅ ଆମେରିକାରେ ଅଛି। ମୋ ଆମେରିକାରେ ମୋ ବଡ଼ ଝିଅକୁ ମଧ୍ୟ ସେତିକି ପ୍ରଶଂସା ମିଳୁଛି ମୋ ପାଇଁ। ଓକେ, ସେଇଠି ତା'ର ସାଙ୍ଗ ପରିଚୟ ଯିଏ ବି ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଆସନ୍ତି ତ ସେମାନେ ମୋତେ ଝିଅ ଫୋନ୍ କରିକିରି କହିଥିବ, "ମା, ମୋ ସାଙ୍ଗ ଯାଉଛନ୍ତି, ତାଙ୍କ ପାଇଁକା କଙ୍କଡ଼ାଟା ଦେବୁ। ଯେଉଁ ଅଜୟ ଦେବଗନ କାଜଲ ପାଇଁ ଯାଇଥିଲା, ସେ ଚିଙ୍ଗୁଡ଼ିଟା ଦେବୁ। ମା, ସେ ତାଙ୍କ ପାଇଁ ଯେଉଁ ଛେନାପୋଡ଼ ଯାଇଥିଲା ସେଇଟା କରିବୁ। ଯେଉଁ କ୍ଷୀର ପୋଡ଼ ଯାଇଥିଲା ସେଇଟା କହିବୁ।" ବହୁତ ଗର୍ବ ଅନୁଭବ ହେଉଛି। ଯାହା ହଉ, ଓଡ଼ିଶାବାସୀ ଯେଉଁ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟଟା ଯେଉଁ ଲୁଚି ଯାଇଥିଲା, ମୁଁ ତାକୁ ଯେଉଁ ପୁନର୍ଜୀବିତ କରିଛି, ପୁନର୍ଜୀବିତ ସାଙ୍ଗରେ ଲୋକଙ୍କର ଭଲ ପାଇବା ବି ଅଛି। ମୁଁ କହିଲା ବେଳେ ମୋ ଦେହ ପୁରା ରୋମ ଟାଙ୍କୁରି ଯାଉଛି। ବହୁତ ଗର୍ବ ଅନୁଭବ ହେଉଛି। ମୋ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଆପଣମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି, ଭଲ ପାଇବା ଦେଉଛି। ଆପଣମାନେ ସେମିତି ଭଲ ପାଇବା ମୋତେ ଏକା ମାତ୍ରାରେ ଦିଅନ୍ତୁ, ମୁଁ ଆହୁରି ଭଲ କରିବି।
ସମସ୍ତେ ତ ଜାଣିଛନ୍ତି ମ୍ୟାଡ଼ାମ୍, ଆପଣ ଯେମିତି ଯାହା ଆରମ୍ଭ କରିଥିଲେ, ବହୁତ ବହୁତ ଗୁଡ଼ା ସାକ୍ଷାତକାରରେ ବି ଆପଣ କହିଛନ୍ତି। ମୁଁ ପୁଣି ଆଉ ଥରେ ଦର୍ଶକମାନଙ୍କ ସାମ୍ନାରେ ସେ କଥାଟାକୁ ଆଣିବାକୁ ଚାହିଁବି। କେମିତି କ'ଣ ମ୍ୟାଡ଼ାମ୍ ଆରମ୍ଭ କରିଥିଲେ ରୋଜିସ୍ କିଚେନ୍? କେମିତି କ'ଣ ମାଇଣ୍ଡକୁ ଆସିଲା? ବିଜନେସ୍ ପର୍ପଜ୍ରେ ମାନେ ଥିଲା ନା ଏମିତି କରୁ କରୁ ପାଞ୍ଚ ଚାରି ଜଣଙ୍କୁ ଦେଲେ ଖାଇବାକୁ, ପ୍ରଶଂସା ଆସିଲା ଯେମିତି, ତାପରେ ଭାବିଲେ ଯେ ନାଇଁ କରିବା?
କରୁ କରୁ ହେଇଗଲା। ମୋତେ ତ କିଛି ରୋଷେଇ ଆସୁନଥିଲା। ମୁଁ ବହୁତ ଦୂରବାର୍ତ୍ତା ମାନଙ୍କୁ କହିଛି। ଆଉ ମୋ ଶାଶୁ ବାହାଘର ପରଦିନ ମୋତେ କହିଲେ ଉପମା କରିବା ପାଇଁ। "ମା, ମୋତେ ଆସୁନି, ମୋତେ ଟିକେ ଶିଖେଇ ଦିଅନ୍ତୁ।" ସେ କହିଲେ, "ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି?" ସବୁ ଶାଶୁମାନଙ୍କର ଗୋଟେ କିଛି କିଛି ନଥିଲା। କେନ୍ ମୁଁ ପଲିଟିକାଲ ସାଇନ୍ସ ଅନର୍ସରେ ଗ୍ରାଜୁଏସନ୍ ପାସ୍ କରିଛି। ସେତେବେଳକୁ ଗ୍ରାଜୁଏସନ୍ ଏକ୍ଜାମଟା ଖରା ଛୁଟି ପରେ ହେଉଥିଲା। ଜେନେରାଲି ଖରା ଛୁଟିରେ ମାଆ ମାନେ ଶିଖାନ୍ତି। ମୋର ଆଉ ନଥିଲା ଶିଖିବା ପାଇଁ। ତାପରେ ସଙ୍ଗେ ସଙ୍ଗେ ରେଜଲ୍ଟ ବାହାରିନି, ବାହାଘର ହେଇଗଲା। ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍ ଥିଲା। ମୁଁ ସେଥିଲାଗି ଆଉ କିଛି ବି ଶିଖିପାରିଲିନି। ଯେଉଁ ପ୍ରେସର କୁକର୍ରୁ ବହି ଆସେ, ଯେଉଁ ଗ୍ୟାସ୍ରୁ ବହି ଆସେ, ଗ୍ୟାସ୍ ଚୁଲାର ଯେଉଁ ବହି ଆସେ, ସେ ବହିରୁ ଆସ୍ତେ ଆସ୍ତେ ଶିଖିଲି। ମାନେ ଏମିତି ଭୟଙ୍କର ପ୍ରୋବ୍ଲେମ୍ ହେଇଛି ଆଉ ଏତେ ଖରାପ ରୋଷେଇ କରିଛି, ଆପଣ ଭାବିପାରିବେନି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୁଁ ଥରେ ଇଡ଼ଲି କରିଥିଲି। ଇଡ଼ଲି ମାନେ ୨ କପ୍ ଚାଉଳରେ ୧ କପ୍ ବିରି ପକାଇବା କଥା, ମୁଁ ୨ କପ୍ ବିରିରେ ୧ କପ୍ ଚାଉଳ ପକାଇ ଦେଇଛି, ଯଦ୍ୱାରା କି ଏମିତି ଇଡ଼ଲି ବାହାରିଛି ଏକଦମ ଟାଣ। ମୋ ଝିଅ, ମୋ ଭଉଣୀ ମୋତେ କହିଲା ପରା, କହିଲା, "ଦିଦି, ତୁ ଯେଉଁ ଇଡ଼ଲି କରୁଛୁ, ମାରିଦେଲେ ମୁଣ୍ଡ ଫାଟିଯିବ।" ଏମିତି ଟାଇପ୍ର। ଚିକେନ୍ ତରକାରୀ କରିଛି, ଏକଦମ ଲୁଣିଆ। ପନିର ତରକାରୀ କରିଛି, ଲୁଣିଆ। ମାନେ କ'ଣ, ମୁଁ ଯେତେବେଳେ ମୋ ବାହାଘର ହେଲା, ମୋ ହଜବେଣ୍ଡ ଯେତେବେଳକୁ ଧାନବାଦରେ ଥିଲେ, ସେତେବେଳକୁ ଗ୍ୟାସ୍ ଚୁଲା ନଥିଲା ମୋର, କୋଇଲା ଚୁଲା। ଦୁଇ ଜଣ ପାଇଁ ଏତିକି ଟିକେ ରୋଷେଇ, ସେ ପୋଡ଼ି ଯାଉଥିବ। ମୁଁ ବି ଧାନବାଦରେ, ବାହାଘର ପରେ ପରେ ମୁଁ ପଳେଇଲି। ତ କୋଇଲା ରୋଷେଇ କଲା ବେଳକୁ ଫଟାସ୍ କିନା ପୋଡ଼ି ଯାଉଥିଲା ସବୁ ଜିନିଷ। ମାନେ ମୋତେ ଏତେ ଯେଉଁ କହୁନାହାନ୍ତି, ପ୍ରାକ୍ଟିସ୍ ହିଁ ଆପଣଙ୍କୁ ବହୁତ ପରଫେକ୍ଟ କରିଦେବ, ମୋର ସେମିତି ହିଁ ହେଲା। ମୋତେ କିଛି ଆସୁନଥିଲା। ହଜବେଣ୍ଡ ଭୟଙ୍କର ଭାବରେ ଖାଇବା ପ୍ରିୟ, ଛୁଆମାନେ ଖାଇବା ପ୍ରିୟ। ଛୁଆମାନେ ଯେତେବେଳେ ସ୍କୁଲ ଯିବା ଆରମ୍ଭ ହେଲା, ସେମାନଙ୍କର ମୋତେ ସବୁବେଳେ କହିଲେ, "ମାମା, ତାଙ୍କ ମମି ଏମିତି କରିକି ଦେଇଛନ୍ତି, ମାମା, ତାଙ୍କ ମମି ଏମିତି କରିକି ଦେଇଛନ୍ତି।" ତ ସେମିତି ହେଇ ଆସ୍ତେ ଆସ୍ତେ ଶିଖିଲି। ଶିଖିଲା ପରେ ଘରକୁ ଯେଉଁ ଗେଷ୍ଟ ଆସନ୍ତି, ଗେଷ୍ଟମାନଙ୍କୁ ଦେଲି ଖାଇବା ପାଇଁ, ସମସ୍ତେ ବହୁତ ପ୍ରଶଂସା କଲେ, "ରୋଜି, ତୁ ବହୁତ ଭଲ ରୋଷେଇ କରୁଛୁ।" ଏମିତି କ'ଣ ହେଇଛି, ଘରକୁ ଯେତେ ଗେଷ୍ଟ ଆସନ୍ତି। ତାପରେ ଦିନେ ମୋତେ ଆକ୍ଚୁଆଲି ଇନଭିଟେସନ୍ ଆସିଲା, IAS officer wife association ଗୋଟେ ଅଛି ସେବାଘର ବୋଲି, ତାଙ୍କ ପାଖରେ କିଛି ଗୋଟେ ଡେମନଷ୍ଟ୍ରେସନ୍ ଦେଖାଇବା ପାଇଁ ବୋଲି। ମୁଁ ସେଠିକି ଗଲି ଦେଖାଇବା ପାଇଁ। ଗଲାବେଳକୁ ସେଇଠି ଦୀପା ପାଢ଼ୀ ଥିଲେ, ତ ସିଏ ଡିଏନ୍ ପାଢ଼ୀଙ୍କ ସ୍ତ୍ରୀ। ସେ କହିଲେ, "ରୋଜି, ଗୋଟେ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଆସିଛି, 20ଟା ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ତୁ ରୋଷେଇ ଟ୍ରେନିଂଟା ତୁମେ ଶିଖେଇବ।
2 ମାସ ଭିତରେ।
ରୋଷେଇ କରିପାରୁନଥିଲେ, ମାନେ ଇଟଲି ଏମିତି ବନଉଥିଲେ ମୁଣ୍ଡକୁ ଫିଙ୍ଗିଲେ ମୁଣ୍ଡ ଫାଟିଯିବ, ତାଙ୍କ ପାଖକୁ ଅପରଚ୍ୟୁନିଟି ଆସୁଛି, ସେ ଟ୍ରେନିଂ ଦେବେ, କେତେ
ଏକ୍ଜାକ୍ଟଲି, ମାନେ ଭାବି ଆପଣ, ମୁଁ ଭାବିନଥିଲି, ମୁଁ କରୁଥିଲି ଏମିତି। ମୁଁ କହିଲି ନା, ମୁଁ କହୁଛି ଅନୁଭୂତିଟା ଆପଣମାନଙ୍କୁ ବି ସମସ୍ତଙ୍କୁ କହିବି, ଆପଣମାନଙ୍କ ପାଖରେ କଳା ଅଛି ହିଁ ଅଛି। ଆପଣ ଭାବି ପାରିନଥିବେ ଯେ ମୋର ଏଇଟା ପ୍ରକୃତରେ ମାର୍କେଟକୁ ନେଲେ ସମସ୍ତେ ପସନ୍ଦ କରିବେ, ଏଇଟା ଲୁତ୍କାୟିତ ହେଇକି ଥାଉ। ମୁଁ ଯେତେବେଳେ ଆପଣ ଯେତେବେଳେ ଗୋଟେ କମ୍ପିଟିସନ୍ ଆସୁଛି କ'ଣ, ଯେତେବେଳେ ଯାଇକିରି କମ୍ପେୟାର କରିବ ନା, ଗୋଟେ ପ୍ରାଇଜ୍ ପାଇଯିବ ନା, ତ ଲାଗିବ ଯେ ଆରେ ମୁଁ ବହୁତ କିଛି ଜାଣିଛି। ଘର ଭିତରେ ରହିଲେ ଆମେ ଜାଣିପାରିବାନି କିଛି। ମୁଁ ପ୍ରତ୍ୟେକଙ୍କ ଓଡ଼ିଶାର ଘରର ନାରୀମାନଙ୍କ ପାଖରେ, ଝିଅମାନଙ୍କ ପାଖରେ, ବୋହୂମାନଙ୍କ ପାଖରେ, ଶାଶୁମାନଙ୍କ ପାଖରେ ରୋଷେଇର କି ଅନ୍ୟ କିଛିର କଳା ଅଛି ହିଁ ଅଛି, ମୁଁ କହିବି, ଲେଖିକି ଦେଇଦେବି। ସେଥିଲାଗି ସମସ୍ତେ ଆଗକୁ ଆସନ୍ତୁ, କାମ କରନ୍ତୁ। ତ ଯେମିତି ମୁଁ ତାଙ୍କୁ ଟ୍ରେନିଂଟା ଦେଲି, ତ ସେମାନଙ୍କର 2 ମାସ ଭିତରେ ଟ୍ରେନିଂଟା ସରିଲା। ସେମାନେ ଅଣ୍ଡର ପ୍ରିଭିଲେଜ୍, ଜିରା ଲେଖିବାର ବି ଆସୁନି, କେବଳ ପ୍ରାକ୍ଟିକାଲି ସବୁ ହେଲା। ସେ ସମୟରେ ମୋର ଗୋଟେ କନଫିଡେନ୍ସ ଆସିଲା। ସେ ସମୟରେ ଆଉ କିଛି କିଛି ସେଫ୍ମାନଙ୍କୁ ଡକା ହେଲା ବି ଡେମନଷ୍ଟ୍ରେସନ୍ ଦେବା ପାଇଁ ମେରିଅନ୍ର। ନାଇଁ, ସେମାନେ ଡାକିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଡକା ହେଲା ସେ ପିଲାମାନଙ୍କୁ। ମୁଁ ବି ସେତେବେଳକୁ ଥିଲି। ହେଲେ ସେମାନେ ମେଫେୟାରରୁ ସେଫ୍ କିଛି ଗଲେ, ମେରିଅନ୍ରୁ ଗଲେ, ଇଏରୁ ଗଲେ, ସ୍ୱସ୍ତିରୁ ଗଲେ। ହେଲେ ସେତେବେଳେ ମୁଁ କମ୍ପେୟାର କଲି ଯେ ଆରେ ମୁଁ ତ ଆହୁରି ଅଧିକା ଜାଣିଛି, ଆରେ ମୁଁ କାହିଁକି ତାହେଲେ ଏତେ ଘର ଭିତରେ ଥିଲି? ସେ ଗୋଟେ କନଫିଡେନ୍ସ ଆସିଲା ମୋର। ତାପରେ କ'ଣ କଲି, ତାପରେ ସେଠୁ ତ ସେଥିରୁ ଗୋଟେ ଗୋଟେ ପ୍ରାଇଜ୍ ବି ଆଣିବା ଆରମ୍ଭ ହେଇଗଲାଣି। ଜାଣିଲେଣି ମୁଁ ବର୍ତ୍ତମାନ ଗୋଟେ, ହଁ, କୁକିଂର 94 ମସିହାରେ ମୋର ଗୋଟେ ଗୋଟେ ପ୍ରାଇଜ୍, ଏମିତିକି ଏତେ ପ୍ରାଇଜ୍ ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି।
ସେତେବେଳେ ଶାଶୁ ଆଉ ସ୍ୱାମୀଙ୍କର କେମିତି କ'ଣ ମାନେ ରିଆକ୍ସନ୍ ଥିଲା, ଯେମିତି କି ସାର୍?
ଶାଶୁ ମୋର ଆକ୍ଚୁଆଲି 99 ମସିହାରେ ଚାଲିଗଲେ। ମୋ ବାହାଘର ବେଳକୁ ମୋ ଶ୍ୱଶୁର ଚାଲି ଯାଇଥିଲେ। 94ରେ ମୋର ଫାଷ୍ଟ ପ୍ରାଇଜ୍ ପାଇଛି ମୁଁ। ସେତେବେଳକୁ 5 ବର୍ଷ ମୋ ଶାଶୁ ବହୁତ ଖୁସି। ଶାଶୁ ମୋର ସବୁବେଳେ କୁହନ୍ତି, ଯଦି ଶ୍ୱଶୁର ଥାନ୍ତେ ନା, ତ କାମ ଦେଖିକି ବହୁତ ଖୁସି ହେଇଯାଆନ୍ତେ। ସେ ବହୁତ ଖାଇବା ପ୍ରିୟ ମୋ ଶ୍ୱଶୁର କୁଆଡ଼େ, ମୁଁ ତ ଦେଖିନି ତାଙ୍କୁ ମୋ ବାହାଘର ବେଳକୁ। ସେ ମୋ ହଜବେଣ୍ଡ ବି ସବୁବେଳେ ମୋତେ ସେଇଟା କୁହନ୍ତି, ଯଦି ବାପା ଥାନ୍ତେ ନା, ତୁମର ଏଇ କାମ ଦେଖିଲେ ବହୁତ ଖୁସି ହେଇଥାନ୍ତେ। ମୋତେ ସେତେବେଳକୁ ମୁଁ ଗୋଟେ ଭାବେ, ହଁ, ଶ୍ୱଶୁର ରହିଲେନି, ମୁଁ କରିପାରିଲିନି, ଏନି ହାଉ ଭଗବାନ ଆଉ କେଉଁଠି ଦେଖେଇବେ। ସବୁବେଳେ ପଜିଟିଭ୍ ଭାବେ। ମୁଁ ଶ୍ୱଶୁରଙ୍କୁ ଦେଖେଇ ପାରିଲିନି ତ ଆଉ କେଉଁଠି ମୋ ପାଇଁ ଅଛି, ବି ପଜିଟିଭ୍ ଅଲୱେଜ୍। ତ ତାପରେ ସେ 20ଟା ପିଲା ବାହାରିଲେ, ସେଟାକୁ ମୁଁ କହୁଛି 12 ମସିହାର ଘଟଣା। ସେ ପିଲାମାନେ ହିଁ ଯେତେବେଳେ ପାସ୍ ଆଉଟ୍ ହେଲେ, କହିଲେ, ମ୍ୟାଡ଼ାମ୍, ଆମେ ଗୋଟେ ଚାଲନ୍ତୁ କ୍ୟାଟରିଂ ଖୋଲିବା। ମୁଁ କହିଲି, ଠିକ୍ ଅଛି, ଖୋଲିବା। ମୁଁ ବିଶ୍ୱାସ କରିବିନି, ଘରୁ ହିଁ ଷ୍ଟାର୍ଟ କରିଦେଲି। ଆଉ ଏତେ କିଛି କିଛି ପିଲା ସବୁ ରୋଷେଇ କରିବା ପାଇଁ ଘର ଘର ବୁଲିଲେ, ଆଉ କିଛି ପିଲା ମୋ ପାଖରେ ରହିଲେ। ମୁଁ ଯେତେବେଳେ ଷ୍ଟାଟସ୍ରେ ପକାଏ ସୋପାରେ ସବୁ, ତ ଗୋଟେ ନାଁ ହେଇଯାଇଥିଲା ଯେ ରୋଜି ବହୁତ ଭଲ ରୋଷେଇ କରୁଛି। ଯେମିତି ମୁଁ ଆରମ୍ଭ କଲି, ଅର୍ଡ଼ର ଉପରେ ଅର୍ଡ଼ର ଚାଲିଲା। କିନ୍ତୁ ଏତେ ଅର୍ଡ଼ର ଆସିଲା ଯେ ଏମିତିକି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର କୁହନ୍ତୁ, କିଟ୍ ଇଣ୍ଟରନ୍ୟାସନାଲ୍ କୁହନ୍ତୁ, ପଖାଳ ଭାତ ମଧ୍ୟ ମୁଁ ସଜେଇକି ଦେଇଦିଏ, ସେମାନେ କମନ୍ ରୁମ୍ରେ ବସି ଖାଆନ୍ତି। ଏତେ ଭିଡ଼ ହେଲା ଯେ ମୋ ହଜବେଣ୍ଡ ଗୋଟେ ଷ୍ଟେଜ୍ରେ କହିଲେ, ବଡ଼ ଝିଅର ବାହାଘର ଅଛି, ସାନ ଝିଅର ପଢ଼ାପଢ଼ି ଅଛି, ଆଉ ରୋଜି ଏଇଟା ବନ୍ଦ କରିଦିଅ, ବାହାରେ ଯାଇକିରି କର।
ସେତେବେଳେ ରୋଜିସ୍ କିଚେନ୍ ହେଇନଥିଲା?
ସେତେବେଳକୁ ମା ରୋଷେଇ ଥିଲା।
ଆଚ୍ଛା, ଆପଣଙ୍କର?
ମୋର ମା ରୋଷେଇ ଥିଲା ମୋର। ଓକେ, ତ ସେତେବେଳକୁ କ'ଣ ହେଲା, ମୁଁ ଯେତେବେଳେ ବନ୍ଦ କରିଦେବି, ମୋତେ କହିଲେ ବାହାରେ କରିବା ପାଇଁ। ବାହାରେ ମୋ ପାଇଁ କରିବା ପାଇଁ ସମ୍ଭବ ନଥିଲା, ବାଧ୍ୟ ହେଇକି ବନ୍ଦ କରିଦେଲି। ବନ୍ଦ କଲି ସିନା, ରହିପାରିଲିନି। କ'ଣ କରିବି? ଯେତେ ଏତେ କାମ କରିଥିବ କେମିତି ରହିପାରିବ? ମୁଁ କ'ଣ କଲି ନା, ସେ ସମୟରେ ମୋର ଗୋଟେ ସାଙ୍ଗ, ମୁଁ ବହୁତ ୟୋଗା ବି ବହୁତ ଭଲ କରେ, ସାଙ୍ଗ ଗୋଟେ କହିଲା ଯେ ମ୍ୟାଡ଼ାମ୍, ଆଉ ଏ ରୋଜିରେ ତୁ ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ବହୁତ ବଡ଼ ୟୋଗାର ଗୋଟେ 2 ଇୟର୍ସର ଗୋଟେ କୋର୍ସ ଅଛି, ମାଷ୍ଟର କୋର୍ସ ଗୋଟେ, ତୁ କରୁନୁ କାହିଁକି? ଥରେ ମୁଁ ଯେମିତି ସେ ଫୋନ୍ କଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରେ ଥିଲୁ, ସଙ୍ଗେ ସଙ୍ଗେ ବାହାରୁ ବାହାରୁ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟି ପଳେଇଲୁ। ସେଟା ସରାଉଣ୍ଡିଂ।
ସ୍ୱାମୀ କିନ୍ତୁ ସବୁବେଳେ ଆପଣଙ୍କୁ ସପୋର୍ଟ କରନ୍ତି।
ସପୋର୍ଟ, ଶୁଣନ୍ତୁ, ସେଇ ସମୟରେ ମୁଁ କହିସାରେ ଫାଷ୍ଟ, ତାପରେ କ'ଣ ହେଇଛି ମୁଁ କହିବି ଆପଣଙ୍କୁ। ତାପରେ କ'ଣ ହେଇଛି ନା, ମୋତେ ଗୋଟେ ସେତେବେଳକୁ ଗଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, ମୁଁ ସଙ୍ଗେ ସାଙ୍ଗେ ଜଏନ୍ କଲି, ସଙ୍ଗେ ସାଙ୍ଗେ ପଇସା ଦେଇକି ଆସିଗଲି। ମାନେ ଯେମିତି ଜଏନ୍ କରିଛି, ମୋ ହଜବେଣ୍ଡ ମୋତେ ହଠାତ୍ରେ କହିଲେ ଯେ ରୋଜି, ଝିଅର ବାହାଘର ଠିକ୍ ହେଲାଣି, ତୁମକୁ ଛାଡ଼ିବାକୁ ପଡ଼ିବ। ମୁଁ କହିଲି, ମୁଁ ଛାଡ଼ିବିନି, ମୁଁ ଏ କାମ କରିବି, ସେ କାମ କରିବି। ମୁଁ ଛାଡ଼ିଲି ନାହିଁ। ଦୁଇ ଜଣଙ୍କ ଭିତରେ ଟିକେ ମତାନ୍ତର ବି ହେଇଗଲା। ଓକେ, ତାପରେ କ'ଣ କଲି, ସେମିତି କଷ୍ଟ କରିକି ମୁଁ କହିଲି, ତୁମେ ମୋତେ ଯାହା କାମ ଦେବ ମୁଁ କରିବି ସିନା, ମୁଁ କିନ୍ତୁ କୋର୍ସରେ ଏଣ୍ଟ୍ରି କରିଛି, ମୁଁ ଛାଡ଼ିବିନି। କାହିଁକିନା ମୋତେ ଚାକିରି କରିବାକୁ ବହୁତ ଇଚ୍ଛା ଥିଲା, ଗୋଟେ ରୋଜଗାର କ୍ଷମତା ହେବି। ତା ପୂର୍ବରୁ ବହୁତ ଜାଗାରେ ମୁଁ ଆପ୍ଲାଏ କରିଛି, ଗୋଟେ ଗୋଟେ ନ୍ୟୁଜ୍ ପଢ଼ିବା ପାଇଁ, ଗୋଟେ ଗୋଟେ କୁକରୀ ଶୋରେ, ଗୋଟେ ଓକାକରେ କମ୍ପ୍ୟୁଟର କାମ କରିବା ପାଇଁ ବୋଲି, ଗୋଟେ ୫୦୦ ଟଙ୍କା ମାସକୁ, ୨୦୦୦ ଟଙ୍କା, ୧୫୦୦ ଟଙ୍କାରେ ମଧ୍ୟ ମୁଁ ଚାକିରି କରିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।